ମୋ ନାଁ ହେଉଛି ସତ୍ୟସୁନ୍ଦର ପଣ୍ଡା। ମୁଁ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ରହେ। ଆମର ଭୁବନେଶ୍ୱର ତହସିଲ ଅଣ୍ଡରର RI Chandaka RI ଅଣ୍ଡରରେ ଆମର ଅଁଳାପାଟଣା ମୌଜାର ମୁଁ ଜଣେ ବ୍ୟକ୍ତିଗତ ଠାରୁ 117 ଡିସମିଲ ଜମି ଖଣ୍ଡେ କିଣିଛି, that two 98 ମସିହାରେ। ତାପରେ ସେଟଲମେଣ୍ଟ ହେଇପାରୁନଥିଲା, ଯେଉଁଟାକି ସେଟଲମେଣ୍ଟ ଆମକୁ ପଟ୍ଟା ଖଣ୍ଡେ ମିଳିବା କଥା, ସେ ସେଟଲମେଣ୍ଟ ନ ହେବା ଦ୍ୱାରା ଆମକୁ ପଟ୍ଟା ମିଳିପାରୁନଥିଲା। ସରକାରଙ୍କର ଗେଜେଟେଡ଼ ନୋଟିଫିକେସନ୍ ଅନୁସାରେ 2010ରେ ସେଟଲମେଣ୍ଟ ହେବ ବୋଲି ଆମକୁ ନୋଟିଫିକେସନ୍ ଆସିଲା। ଆମେ ସେଇଠି ହାଜର ହେଲୁ, ସବୁ ଡକ୍ୟୁମେଣ୍ଟ ଦେଲୁ। ସେଟଲମେଣ୍ଟ ଅମିନ RI ଗଲେ, ଜାଗା ମାପିଲେ, ଆମେ ସବୁ ବାଉଣ୍ଡ୍ରି କରି ସେ ରହିଲୁ। ତାପରେ ସେମାନେ କ'ଣ କଲେ, ଆମକୁ କହିଲେ କି ଆପଣଙ୍କ ନାଁରେ ପଟ୍ଟା ହେଇଗଲା। ତାପରେ ଫାଇନାଲ୍ ପବ୍ଲିକେସନ୍ ପରେ ଆମେ ସାର୍ଟିଫାଏଡ଼ ନକଲ ବାହାରିଲା ବେଳକୁ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଛି। ଆମେ ପଚାରିଲେ, ଆଜ୍ଞା, ଗଭର୍ଣ୍ଣମେଣ୍ଟ ଖାତାକୁ କାହିଁକି ଗଲା? ନା, ଭୁଲ ବଶତଃ ପଳେଇ ଯାଇଛି, ତେଣୁ ଆମ ହାତରେ ଆଉ କିଛି କରିପାରିବୁନି, କାରଣ ଫାଇନାଲ୍ ପବ୍ଲିକେସନ୍ ସରିଛି। ଆମ ନେକ୍ସଟ ଫର୍ମ ହେଉଛି କମିଶନର କୋର୍ଟକୁ ଆପଣ ଯାଆନ୍ତୁ, ୟା ୱିଦିନ୍ ୱାନ୍ ଇୟର୍ ଭିତରେ ୟା 3 ବର୍ଷ ଭିତରେ ସିଭିଲ୍ ସୁଟ୍ କରନ୍ତୁ ହାଇକୋର୍ଟରେ। ଆଚ୍ଛା, ତାପରେ କ'ଣ ହେଲା? ଆମେ ଆଜ୍ଞା ସରକାରଙ୍କୁ ପଇସା ଟ୍ୟାକ୍ସ ଦେଇକି ଜମି କିଣିଲୁ, ଜମି ବିକ୍ରି ହେଲା, ଆମକୁ ପଇସା ନେଲା, ରେଗୁଲାର ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ। ଏହା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଖାତାକୁ ଦେବା, ଏଇଟା ଗୋଟେ ଜିନିଷଟା ଠିକ୍ ଆମ ପାଇଁ ନୁହଁ। ଆଚ୍ଛା, ଆମେ ଫେର କନସଲ୍ଟ କଲୁ, ସେମାନେ ଗାଇଡ଼ କଲେ କି ଆପଣ ଯାଆନ୍ତୁ କମିଶନର କୋର୍ଟରେ ଅପିଲ କରିବେ। ଆଜ୍ଞା, କମିଶନର କୋର୍ଟ ବସୁନଥିଲା 2010 ମସିହାରେ, 10 12 ମସିହାରେ। ସେଠୁ କମିଶନର କୋର୍ଟ ବସିବ ବସିବ ବୋଲି ଗଡ଼େଇ ଗଡ଼େଇ ଚାଲିଲେ। 2015 ମସିହାରେ ଆକ୍ସେପ୍ଟ କଲେ ଆମର ରିକ୍ୱେଷ୍ଟ। ତାପରେ ଆମର ନମ୍ବର ପଡ଼ୁ ପଡ଼ୁ 2019 ମସିହାରେ ପଡ଼ିଲା। ସେଇ ଦିନଠୁ ଆମର ଡେଟ୍ ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଦେଖିଲା ବେଳକୁ କିଛି ହେଉନି। ମୁଁ ଏବେ ଏଇ ଦୀର୍ଘ 8 ମାସ ପୂର୍ବରୁ ଫଲୋଅପ୍ କଲି, ଦେଖିଲା ବେଳକୁ ରିପୋର୍ଟ ଆସିନି। ରିପୋର୍ଟ କ'ଣ ଆସିନି? ଆମେ ତ ଯେତେବେଳେ ଅପିଲ କଲୁ, ସବୁ ରିପୋର୍ଟ ଆମେ ଆପଣଙ୍କୁ ଦେଇଛୁ। ADM office report ଦେଇଛୁ, ତହସିଲ ଅଫିସ ରିପୋର୍ଟ ଦେଇଛୁ, RI report ଦେଇଛୁ, ସେଟଲମେଣ୍ଟ ଅଫିସ ରିପୋର୍ଟ ଦେଇଛୁ। ସେ କହିବା କଥା କି ନାଇଁ, ପୁରୁଣା ହେଇଗଲାଣି, ଆପଣ ଆଉ ଥରେ ରିପୋର୍ଟ ଆଣନ୍ତୁ। ମୁଁ ଆଜ୍ଞା ସବୁ ଅଫିସ ଦୌଡ଼ିଲି, ଦୀର୍ଘ 3 ମାସ ଲାଗିଲା, ମୁଁ ସବୁ ରିପୋର୍ଟ ନେଇକି ଆସିଲି। ଆସିଲା ପରେ ଯେତେବେଳେ ମୁଁ ଗଲି ରିପୋର୍ଟ ପାଇଁ, ତାଙ୍କର ଚନ୍ଦ୍ରମଣି ବଡ଼ନାୟକ ଥିଲେ କମିଶନରଙ୍କ କନସର୍ନ ଅଫିସର। ସେ ମୋତେ କହିଲେ, ରିପୋର୍ଟ ନ ଆସିବା ଦ୍ୱାରା ଆପଣଙ୍କ କାମଟା ହେଇପାରିନି, ଆପଣ ରିପୋର୍ଟ ଆଣନ୍ତୁ, ଆମେ କରିଦେବୁ। ଯେତେ ରିପୋର୍ଟ ଆସି ସାରିଲା, ମୁଁ ତ ମିଳିଲି, କହିଲେ ନା, ମୁଁ କରିପାରିବିନି, ଆମର ଯେ ଜଣେ ସକ୍ସେସର ଆସୁଛନ୍ତି ସିଏ କରିବେ, କାରଣ ମୋର ରିଟାୟାରମେଣ୍ଟ ସମୟ ହେଇଗଲାଣି, ମୁଁ ଏଇଟା କରିପାରିବି ନାହିଁ। ମୁଁ କହିଲି, କାହିଁକି, କ'ଣ ଅସୁବିଧା, ଆପଣ କାହିଁକି ଡରୁଛନ୍ତି? ନା, ମୁଁ 40 ବର୍ଷ ଚାକିରି କଲି, ଡରିବି କ'ଣ? ଆଉ ମୁଁ କାହାକୁ ଡରେନି, ମୁଁ ତ ଏବେ ନଭେମ୍ବର 30 ରିଟାୟାର୍ଡ଼ ହେଇଯିବି, ଆଉ ଆପଣ ଏମିତି ସବୁ କାମ ହୁଏ, ଆଉ ମୁଁ ଆପଣଙ୍କ ଭାଇ, ମୁଁ ଏମିତି କେମିତି କରିଦେବି? ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ ଏଇଟା କରିଦେବି। ମୁଁ କହିଲି, ଠିକ୍ ଅଛି, ଲକ୍ଷେ ଟଙ୍କା ଯଦି ଦେବି ତାହେଲେ ଏଇ ବିଫୋର ସେ ଆପଣଙ୍କ ରିଟାୟାରମେଣ୍ଟ ପୂର୍ବରୁ କରନ୍ତୁ। କହିଲେ, ନାଇଁ ନାଇଁ, ଆପଣଙ୍କ କାମ 29 ତାରିଖରେ ହେବ। ତାପରେ କ'ଣ ହେଲା, ମୁଁ ଆଉ ପଇସା ଦେବା ପାଇଁ ଆଗ୍ରି ହେଲିନି। ମୁଁ ତାଙ୍କୁ ଗୋଟେ ଚିଠି କଲି, ଡିଟେଲ ରେକର୍ଡ଼ ଲେଖିକି। ମୁଁ କହିଲି, ଆପଣ କହିବା ଅନୁସାରେ ଆପଣଙ୍କୁ ଆମେ ଆସିକି ଆପଣଙ୍କ ପାଖରେ ହାଜର ହେଲୁ, ସବୁ ଡେଟ୍ ଆଟେଣ୍ଡ କଲୁ, ଆମ ରେକର୍ଡ଼ ଆପଣ କରନ୍ତୁ। ସେ ସବୁ ରେକର୍ଡ଼ କଲେନି। ତାଙ୍କର ଯେଉଁ ଲକ୍ଷ୍ମଣ ନାୟକ ଜଣେ ଅଛନ୍ତି କୋର୍ଟ ଅଫିସର, ମୋତେ କହିଲେ 29 ତାରିଖ ଆସନ୍ତୁ, ଆମେ ଏଇଟା ରେକର୍ଡ଼ କରେକ୍ସନ୍ କରିଦେବୁ। ମୁଁ 29 ତାରିଖ ଗଲାବେଳକୁ ତାଙ୍କର ଯେଉଁ ଅଛନ୍ତି ଅଫିସର ଷ୍ଟାଫ୍ କହିଲେ କି ନା, ସେ ମେଡ଼ିକାଲରେ ଆପୋଲୋ ହସ୍ପିଟାଲ ପଡ଼ିଛନ୍ତି, ସେ ଆଜି ଆମର ଏଠି କୋର୍ଟ ବସୁନି, ଆଜି ରେକର୍ଡ଼ ହେବନି। ତେଣୁ ମୁଁ କିଛି ସମୟ ଅପେକ୍ଷା କଲି। ଅପେକ୍ଷା କଲା ପରେ ପିଅନ କହିଲେ, ନାଇଁ, ସେ ଖାଇବାକୁ ଯାଇଛନ୍ତି। ଆଉ ତ ମୋତେ ଦୁଇ ଜଣ କଥା ଡିଫରେନ୍ସ ଡାଉଟ୍ ଲାଗିଲା। ମୁଁ ସେଦିନ ଅପେକ୍ଷା କଲି। 4ଟା ବେଳକୁ ଗୁଳୁ ଗୁଳୁକି କୋର୍ଟ କ୍ୟାମ୍ପସରୁ ସବୁ ବାହାରିଲେ, ସବୁ ରେକର୍ଡ଼ ସେମାନେ କରେକ୍ସନ୍, ଡୋର୍ ବନ୍ଦ କରି କରେକ୍ସନ୍ କଲେ। ତାପରେ ତାଙ୍କ ପେଶକାର ସାହୁ ବାବୁ କହିଲେ, ନା ଦେଖନ୍ତୁ, ଆଜି ଆପଣ ଯାଆନ୍ତୁ, କାଲି 30 ତାରିଖ ଆପଣ ଆସନ୍ତୁ, କାଲି ଆପଣଙ୍କ କାମ ହେବ। କାଲି ନେକ୍ସଟ ଡେ ଗଲାବେଳକୁ ତାଙ୍କର ହାଣ୍ଡି କୁଣ୍ଡେଇ ନେଇକି ମଟନ୍ ଚିକେନ୍ କରି ଖାଉଛନ୍ତି। ମୁଁ ବାଦରେ ବ୍ୟାକ୍ ହେଇ ପଳେଇ ଆସିଲି। ଆଚ୍ଛା, ଆସିଲା ପରେ ବର୍ତ୍ତମାନ କ'ଣ, ଆଉ ଜଣେ ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ସେ ମ୍ୟାଡ଼ାମ୍ ବି ସେଇ ଟାଇପ୍ର ଡେଟ୍ ଗଡ଼େଇ ଚାଲିଛି। ମଝିରେ ଆସିଲେ ନନ୍ଦବାବୁ ଜଣେ, ରେଟ୍ ଗୁଡ଼ା ଗଡ଼େଇ ଚାଲିଛନ୍ତି। ଏ ରିପୋର୍ଟ ଆଣ, ସେ ରିପୋର୍ଟ ଆଣ, ସେ ରିପୋର୍ଟ ଆଣ। କ'ଣ ନା, ରିପୋର୍ଟ ଆପଣଙ୍କର ଏଠି ପହଞ୍ଚିନି। ମୁଁ କହିଲି, ଆଜ୍ଞା, ଆପଣଙ୍କ ରିସିଭ୍ କଲେ, ତହସିଲ ଅଫିସ ରିପୋର୍ଟ, ADM report, ଆପଣ ଆସିନି କ'ଣ? ନା, ଆମେ କହିପାରିବୁ କେଉଁଠି ହଜିଯାଉଛି, ମୁଁ ତ ଏବେ ରିସେଣ୍ଟ ଜଏନ୍ କଲି, ଆପଣ ଆଉ ଥରେ ଫ୍ରେଶ୍ ଆଣନ୍ତୁ। ମୋ ଓକିଲ ଗଲେ, ତାଙ୍କୁ କନଭିନ୍ସ କଲେ, they are not ready to listen this things. ତାପରେ ଏବେ ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ସେ ଆଡ଼ିସନାଲ୍ ତହସିଲଦାର ଥିଲେ, ସେ ପ୍ରମୋଟି ଆଇଏଏସ୍ ହେଇଛନ୍ତି। ଏଗେନ୍ ସିଏ ବି ସେମିତି କରିକି ବର୍ତ୍ତମାନ ଗୋଟେ ଡେଟ୍ ଦେଇଛନ୍ତି ଅପ୍ରିଲ ମାସକୁ। ଆଜ୍ଞା ଦେଖନ୍ତୁ, ଦୀର୍ଘ 24 ବର୍ଷ ଖଣ୍ଡେ ଜାଗା କିଣିଲୁଣି, settlement operation not less than 8 years ଚାଲିଲାଣି। ଆମେ କେତେ ଦିନ ଅପେକ୍ଷା କରିବୁ ଆମର ଖଣ୍ଡେ ପଟ୍ଟା ପାଇଁ? ଆମେ ଦେଖିବାକୁ ଗଲେ ଆମ ଜମିରେ କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଟାଇପ୍ର ଲିଟିଗେସନ୍ ନାହିଁ, କିନ୍ତୁ ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛୁ, ଏଇ ପ୍ରକାର ଆମେ ହାରାସମେଣ୍ଟ ହେଉଛୁ। ତେଣୁ ଆମେ ଚାହୁଁଛୁ ୟା ପରେ ବିଧିବଦ୍ଧ ଇନକ୍ୱାରି କରାଯାଉ, ଆମକୁ ଜଷ୍ଟିସ୍ ଦିଆଯାଉ। ଆଉ ଏମିତି କାହିଁ କରାଗଲା? ସେ ଅଫିସର ମାନେ ଯେଉଁ ଏସ୍ଓ ଦୁଇ ଜଣ ଥିଲେ, କେଉଁ ଲ ଅନୁସାରେ ଗଭର୍ଣ୍ଣମେଣ୍ଟ ଖାତାକୁ ନେଲେ, ସେ ଦଣ୍ଡ ପାଆନ୍ତୁ। ଚନ୍ଦ୍ରମଣି ବଡ଼ନାୟକ ଯେଉଁ ମାଲାଫାଇଡ୍ ଇଣ୍ଟରେଷ୍ଟରେ ଫାଇଲଟା ରଖି ହାରାସମେଣ୍ଟ କରି, ସେ ଦଣ୍ଡ ପାଆନ୍ତୁ।
ଆଉ ଯେଉଁ ଏକ୍ଜିଷ୍ଟିଂ ଅଫିସର ଆସିଛନ୍ତି, ସେମାନଙ୍କୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ସେମାନେ ଆମ ହିସାବରେ କାମ କରନ୍ତୁ। ଜଣେ ପବ୍ଲିକ୍ ସର୍ଭେଣ୍ଟ ହେଇକି ଏସବୁ କରିବା ଆମ ପାଇଁକି ଆଜ୍ଞା ଭଲ ଜିନିଷ ନୁହେଁ। ମୁଁ ତେଣୁ ରିକ୍ୱେଷ୍ଟ କରୁଛି ଆମର ସିନିୟର ମୋଷ୍ଟ ଅଥରିଟିକି, ଏଟା ଲୁକ୍ ଆଫ୍ଟର କରନ୍ତୁ, କରିକି ଯେତେ ଶୀଘ୍ର ଜଷ୍ଟିସ୍ ଦିଅନ୍ତୁ, ଆମ ରେକର୍ଡ଼ କରେକ୍ସନ୍ କରନ୍ତୁ।
ଯେ ଆପଣଙ୍କର କେଉଁ ଅଫିସ, କେଉଁ ଜାଗାରେ, କାହା ପାଖରେ କାମ ଅଛି, ସେଇଟା ଟିକେ କୁହନ୍ତୁ କ୍ଲିଅର କରିକି।
ଆମର କମିଶନର କନସୋଲେସନ୍ 9 ତାଲା, କୋର୍ଟ ନମ୍ବର 3। ସେ ବର୍ତ୍ତମାନ ଆସିଛନ୍ତି ରାଜଶ୍ରୀ ମହାନ୍ତି। ସେ ହେଉଛନ୍ତି commissioner consul, he the right authority. ସିଏ ଆମ ରେକର୍ଡ଼ କରେକ୍ସନ୍ କରିବେ।